ଶୁଣିଲେନି ରାଜ୍ୟର ମୁଖିଆ। ପ୍ରତିବାଦ ପରେ ପ୍ରତିବାଦ କରି ନିରାଶ ହେଲେ ରାଜ୍ୟର ପ୍ରମୁଖ ବିରୋଧୀ ଦଳ। ଗୃହ ଆରମ୍ଭରୁ ଗୁହାରି, ହୋହାଲା, କଳାପତାକା ପରେ ବି ବିଚାର ଦେଲେନି ଗୃହର ମୁଖିଆ। ଶେଷରେ କାଳିଆର ଶରଣାପନ୍ନ ହେଲେ ବିରୋଧୀ ଦଳର ସମସ୍ତ ବିଧାୟକ। ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ବଳିତ ବିଷୟ ଓ ମୌଳିକ ଦାବିକୁ ବିଧାନସଭାରେ ଆଲୋଚନା କରିବାକୁ ବିରୋଧୀ ଦଳକୁ ସୁଯୋଗ ଦେଲେ ନାହିଁ। ମାନ୍ୟବର ବାଚସ୍ପତି ଷୋଡ଼ଶ ବିଧାନସଭାର ସମସ୍ତ 8ଟି ଅଧିବେଶନକୁ ସ୍ଥିରୀକୃତ ଧାର୍ଯ୍ୟ ପୂର୍ବରୁ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦେଲେ। ଏଭଳି ଅଗଣତାନ୍ତ୍ରିକ ଓ ଅସାମ୍ବିଧାନିକ ଭାବରେ ଗୃହକୁ ବନ୍ଦ କରିବା ଉପରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଉଦ୍ଦେଶ୍ୟରେ ବିଜେପି ବିଧାୟକମାନେ ଅଭିଯୋଗ ପତ୍ର ପ୍ରଦାନ କରିବା ପରେ ଶେଷ ଭରସା ଟିକେ ନେଇ ଧାଇଁ ଆସିଛନ୍ତି କାଳିଆ ପାଖକୁ ଦୁଃଖ ଜଣାଇବାକୁ। ସିଂହଦ୍ୱାରଠାରେ ଅଧିଆ ପଡ଼ି ଜଗତର ନାଥ ଜଗନ୍ନାଥଙ୍କ ନିକଟରେ କରିଛନ୍ତି ଗୁହାରି। ଦୀପ ଜାଳି ମହାପ୍ରଭୁଙ୍କ ଉପରେ ସବୁକିଛି ଛାଡ଼ିଛନ୍ତି ବିରୋଧୀ ଦଳର ବିଧାୟକମାନେ। ସେ ହିଁ 4.5 କୋଟି ଓଡ଼ିଆଙ୍କ ମୁରବୀ, ସେହି ବୁଝିବେ, ଏଭଳି ନିଜର ଦୁଃଖ ଓ କ୍ଷୋଭ ପ୍ରକାଶ କରିଛନ୍ତି ବିରୋଧୀ ବିଜେପିର ସମସ୍ତ ବିଧାୟକ।
ହଁ, ଆଜି ଆମେ ଭଗବାନଙ୍କ ପାଖେ ଶରଣ ପଶୁଛୁ, କାରଣ ବିଧାନସଭା ଲୋକଙ୍କୁ ନ୍ୟାୟ ଦେବା ପାଇଁ ବିଫଳ ହେଲା। ଏବଂ ଯେତେବେଳେ ବିଧାନସଭା ବିଫଳ ହେଲା, ବିଧାନସଭାକୁ 20 ଦିନ ପୂର୍ବରୁ ବନ୍ଦ କରିଦେଲେ, କୌଣସି ବିଷୟରେ ଆଲୋଚନା ହେଇପାରିଲା ନାହିଁ। ଆମେ କହିଲୁ ଯେ ଅଭିଯୁକ୍ତ ମନ୍ତ୍ରୀ ଉତ୍ତର ନ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତୁ, ଉତ୍ତର ଦିଅନ୍ତୁ। ସେଟାକୁ ବି ସେମାନେ ଶୁଣିଲେ ନାହିଁ ଏବଂ ବିଧାନସଭାକୁ ଚଳେଇ ନେଲେନି। ବହୁ ବିଷୟ ଆଲୋଚନାରେ ଥିଲା। ଚାଷୀଙ୍କର ଆଜି ଏ ବାତ୍ୟାରେ ଚାଷୀଙ୍କର ଉପକୂଳ ଜିଲ୍ଲାରେ କ୍ଷତି ହେଇଛି ଆଉ ପଶ୍ଚିମ ଓଡ଼ିଶାରେ ଧାନ ବିକ୍ରି ହେଇପାରୁନାହିଁ। ଏସବୁ ସମୟରେ ବିଧାନସଭାରେ ବହୁ ବିଷୟ ଆଲୋଚନାରେ ଥିଲା, କିନ୍ତୁ ତାକୁ 20 ଦିନ ପୂର୍ବରୁ ବନ୍ଦ କରିଦେଲେ। ଏଇଟା ଅତି ଦୁର୍ଭାଗ୍ୟଜନକ କଥା। ଯେତେବେଳେ ଆମେ ଆଉ କୌଣସି ଉପାୟ ନ ପାଇଲୁ, ଆମେ ଜଗନ୍ନାଥଙ୍କ ଶରଣରେ ଆସିଛୁ। ପ୍ରାର୍ଥନା କରୁଛୁ, ତାକୁ କ୍ଷମା ଦିଅନ୍ତୁ ନବୀନ ବାବୁ ଏବଂ ସଦ୍ବୁଦ୍ଧି ଦିଅନ୍ତୁ, ଏ ଭୁଲ ଗୁଡ଼ାକ ନ କରୁ, ସଦ୍ବୁଦ୍ଧି ଦିଅନ୍ତୁ। ଏବଂ ଓଡ଼ିଶାର ଜନତା ଆଜି ଜାଣିଛନ୍ତି ଯେ ଗୋଟିଏ ସରକାରର ପ୍ରଥମ କାମ ହେଲା ଲୋକଙ୍କର ଧନ ଜୀବନ ରକ୍ଷା କରିବା। ଧନ ଜୀବନ ରକ୍ଷା କରିବାରେ ଏ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛି। ଆଜି କୋଟି କୋଟି ଟଙ୍କା ଚାଷୀଙ୍କର ଧାନ କିଣିବା ପାଇଁ ଆସୁଛି, କିନ୍ତୁ ଧାନ କିଣା ହେଇପାରୁନାହିଁ।
ବିଧାନସଭାରେ ଗୋଟେ ବି ପ୍ରସଙ୍ଗ ଆଲୋଚନା ହେଇପାରିଲା ନାହିଁ। ବହୁତ ରାଜ୍ୟର ପ୍ରସଙ୍ଗ ଥିଲା, ବିଶେଷ କରି ପୁରୀରେ ମୁଁ ବିଧାୟକ, ପୁରୀରୁ ପ୍ରତିନିଧିତ୍ୱ କରୁଛି। ପୁରୀରେ ବହୁତ ସମସ୍ୟା। ଆଜି ଚାଷୀମାନେ ଅଦିନିଆ ବର୍ଷାରେ ବିଲରେ ବସି ତାଙ୍କ ଧାନ ଉଜୁଡ଼ି ଯାଇଛି, ଫସଲ ଉଜୁଡ଼ି ଯାଇଛି, ମୁଣ୍ଡରେ ଚାବି ହଜିଯାଇଛି।
ଆଜି ସେଇ ନାରୀ ଜାତି ପ୍ରତି ହିଂସା, ଅମିତା ମେହେର, କୁନ୍ଦୁଲି, ବେବିନା, ସ୍ମିତାରାଣୀ, କେତେ ଘଟଣା ଘଟି ଯାଉଛି।
ବହୁତ ପ୍ରସଙ୍ଗ ଥିଲା, ଗୋଟେ ମିନିଟ୍ ବି ବିଧାନସଭା ଚଲେଇ ଦେଲେ ନାହିଁ। ଆମେ ଯେତେ ନୂଆ ବିଧାୟକ ପ୍ରଥମ ଜିତିକି ଯାଇଛି, ଆମକୁ ସୁଯୋଗ ମିଳିଲାନି କଥା କହିବାକୁ।
ମୁଖ୍ୟମନ୍ତ୍ରୀ ଶୁଣିବା ଦୀଘା ବିଷୟ ବିଧାନସଭାକୁ ଆସୁନାହାନ୍ତି, ସେଇଠିକି ଯାଉଛନ୍ତି ହକି ଷ୍ଟାଡିୟମକୁ ଟ୍ରଫି ବାଣ୍ଟିବା ପାଇଁ, ସୁନ୍ଦରଗଡ଼, ସମ୍ବଲପୁର, କଳାହାଣ୍ଡି ଯାଉଛନ୍ତି।
ଯେଭଳି ଭାବରେ ମମତା ମେହେର କେସ୍କୁ ଚପେଇବା ପାଇଁକା ଆତଙ୍କବାଦୀ କରି ବିଧାନସଭାକୁ ବନ୍ଦ କରିଦେଲେ, ଆମେ ତାକୁ ନିନ୍ଦା କଲୁ। ଯେତେବେଳେ କୌଣସି ଉପାୟ ନ ପାଇଲୁ, ବାଧ୍ୟ ହେଇକି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଯିଏ ଚଲାଉଛି, ଆମେ ସେଇଠି ଆସି ଧାରଣା ଦେଇଛୁ, ଶରଣ ପଶିଗଲୁ।
ବିଧାନସଭା ବିଧାନସଭା ଖାତିର ନାହିଁ।
ପ୍ରଭୁ, ତମ ରାଜ୍ୟକୁ ତମେ ରକ୍ଷା କର, ଆମ ଓଡ଼ିଶାକୁ ତମେ ବଞ୍ଚାଅ।
ତେଣୁ ଆମେ ଯେତେବେଳେ ନିରୁପାୟ ହେଲୁ,
ଲୋକମାନେ କେମିତି ଭଲରେ ରହିବେ, ଭଲରେ ଖାଇବେ, ଭଲରେ ସୁସ୍ଥ ରହିବେ, କେମିତି ଲୋକଙ୍କ ସମସ୍ୟା ତମେ ହିଁ ବୁଝ।
17 ଦିନ ପୂର୍ବରୁ ବିଧାନସଭାକୁ ବନ୍ଦ କରିଦେଲେ।
ସରକାର ନଥିଲା ଭଳିଆ ଲାଗୁଛି, ସରକାର ନଥିଲା ଭଳିଆ ଲାଗୁଛି, କେହି ଶୁଣିବାକୁ ନାହିଁ, ଗୋଟେ ଅରାଜକତା ଚାଲିଛି।
ପ୍ରଭୁଙ୍କ ପାଖରେ ଆସିକି ଗୁହାରି କରିବା ପାଇଁ, ଅଧିଆ ପଡ଼ିବା ପାଇଁ।
ତମେ ବଞ୍ଚାଅ।
ମଣିମା, ସମଗ୍ର ଓଡ଼ିଆ ଜାତିର ପ୍ରାଣଦେବତା ପରମ ବ୍ରହ୍ମ, ତୁମେ ନବୀନ ପଟ୍ଟନାୟକଙ୍କୁ ସଦ୍ବୁଦ୍ଧି ଦିଅ।
ସମସ୍ତ ବିଧାୟକମାନେ ମହାପ୍ରଭୁ ପାଖରେ ସମସ୍ତେ ଶରଣ ପଶିଛୁ, ସେ ରକ୍ଷା କରିବେ, ସେଇ ବୁଦ୍ଧି ଦେବେ, ଯାହା ସେ କରିବେ ତାହା ହିଁ ହେବ।
ବିଜୁ ଜନତା ଦଳର ବାହୁବଳୀ ଆକ୍ରମଣରୁ ମହାପ୍ରଭୁ।
ସବୁ ବୁଝିବେ, ଚକାଡୋଳା ବୁଝିବ, ଆମେ ସେଇ ସକାଶେ ଆସିଛୁ ଏଠି। ଚକାଡୋଳା ସବୁ ବୁଝିବ, ଦିନ ରାତି ସେଇ କରୁଛି, ସେଇ ସବୁ ବୁଝିବ।